ଆଉ ରହିହବନି, ଆଉ ରହିହବନି, ଆଉ ରହିହବନି ତ। ଆଉ ମୁଁ ଯାଉଛି, ଚାଲିଲି ମୋ ବାପା ଘରକୁ। ଆରେ, ଏକୁ କରି ଧରିକି ମୁଁ ଦେମି, ଲାଷ୍ଟକୁ ମୋ ସାଙ୍ଗରେ ଏଇଆ କରିବ, ଏଇଆ କଲା ମୋ ସାଙ୍ଗରେ। ଆଉ ରହିହବନି ତ, ଆଉ ରହିହବନି ତ। ଆଉ କହିଦେଲି ମାନେ କହିଦେଲି, ଆଉ ରହିପାରିବିନି ମୁଁ। ଆଉ ଥର କଣ କରିବୁ କରୁଥା, କେମିତି ଖାଇବୁ ଖାଉଥା।
ହଁ, ରହିଯା, ରହିଯା ସାବିତ୍ରୀ, ରହିଯା। ହଁ, ରୁହ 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 ବା ସାବିତ୍ରୀ, ରୁହ। ମୁଁ କହିଲା, ମୋର ଆଣ କହିଲା, ରହିଯାଅ, ରହିଯାଅ ସାବିତ୍ରୀ। ହଁ, ରୁହ, ଶୁଣ ବା ଟିକେ, ମୋ କଥା ତ ଶୁଣ। ହଁ, ରୁହ ସାବିତ୍ରୀ।
ନା ନା ନା, ମୁଁ ଜମା ଶୁଣିବିନି, ମୁଁ ଚାଲିଲି। ନା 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 ନା, ଯଦି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ଆସି ଯଦି କହିଦେବେ ବି, ତଥାପି ମୁଁ ଶୁଣିବାର ନାହିଁ କି ରହିବାର ନାହିଁ କି କିଛି କରିବାର ନାହିଁ।
ରୁହ ଟିକେ, ଶୁଣ ଟିକେ ତମ କଥା। ଆରେ ଶୁଣ ତ, କଣ ହେଇଛି ଆଗେ ତ କୁହ।
ମୋ ହାତ ଛାଡ଼, ମୋ ହାତ ଛାଡ଼, କହିଦେଲି ମାନେ ମୋ ହାତ ଛାଡ଼, ଛାଡ଼, ଛାଡ଼ ମୋ ହାତ ଆଗ।
ନା, ମୁଁ ଛାଡ଼ିବିନି, ନା, ମୁଁ ଛାଡ଼ିବିନି, ନା, ମୁଁ ଛାଡ଼ିବିନି। ତମେ ଆଗେ ବୁଲିକି ଅନେଇଲ, କଣ ହେଇଛି ଆଗେ ତ କହିକି ଯାଅ।
ବାଡ଼ିପଡ଼ା, କହୁଛି ତତେ, ମୋ ହାତ ଛାଡ଼, ମୋ ହାତ ଛାଡ଼। ମୁଁ ଭଲରେ କହିଦେଉଛି, ମୋ ହାତ ଛାଡ଼, ନହେଲେ ଭଲ ହବନି କହିଦେଉଛି।
ଏ ନା, ମୁଁ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। ମତେ ମାର କି ଗାଳି କର କି ଟେକି କଚାଡ଼ି ଦିଅ କି ଯାହା କରୁଛ କର, ମୁଁ ଛାଡ଼ିବିନି କି ଏଠୁ ହଲିବିନି କି ଯିବିନି। ଯେପର୍ଯ୍ୟନ୍ତ ମୁଁ ନ ଶୁଣୁଛି କଣ ପାଇଁ ତମେ ଯାଉଛ ରାଗିକି, ସେ ପର୍ଯ୍ୟନ୍ତ ମୁଁ ଏଠୁ ହଲିବିନି। ନା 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 ନା, ବାସ୍ ତମେ ଏବେ କୁହ କଣ ହେଲା, କଣ ପାଇଁ ଏତେ ଜଲ୍ଦି ବେଗ ଉଠେଇକି ରାଗି ରାଗିକି ଏଠି ଘର ଛାଡ଼ିକି ଯାଉଛ କୁହ। ମୁଁ ଆଗ କାରଣ ଜାଣିବି, ତାପରେ ଯାଇକି ତମକୁ ଛାଡ଼ିବି। ଆଉ ନହେଲେ ମୁଁ ଏଠୁ ହଲିବିନି କି ତମକୁ ହଲେଇତେ ଦେବିନି।
କଣ କହିଲୁ ବାଡ଼ିପଡ଼ା? ହଲେଇତେ ଦବୁନି? ଦେଖିବୁ ଏଇ ସାଙ୍ଗେ। ଓ ହେଇ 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 ହେଇ, ଦେଖେ। ଆ ଦେଖିଲୁ ନା, ଦେଖିଲୁ ନା କେମିତି ହଲିଲି ମୁଁ, ଦେଖିଲୁ?
ଆରେ ତମେ କାଇଁ ରାଗୁଛ କହିଲ, କାଇଁ ରାଗୁଛ କହିଲ? ମତେ ଟିକେ ଆଗ କହିଲ, ତମେ କାଇଁ ରାଗୁଛ କହିଲ? ସକାଳୁ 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 ଏଠି ରାଗିକି ଘରୁ ପଳେଇ ଯାଉଛ। ଆଉ ମୁଁ କଣ କଲି ତ ଆଗ କୁହ।
ବାଡ଼ିପଡ଼ା, ତୁ ଆଗ ମୋ ହାତ ଛାଡ଼, ତାପରେ କହିବୁ କଣ କଲୁ।
ରାଗୁଛ କଣ ବା ତମେ, କାଇଁ ରାଗୁଛ କହିଲ ମତେ?
ହଉ ଶୁଣୁ ହେଲା, ଶୁଣୁ, କାନ ଦିଟା ଖୋଲିକି ଶୁଣୁ। ତୁ ଭାବୁଛୁ ବିଲେଇ ଆଖି ବୁଜିକି କ୍ଷୀର ପିଉଛି, କିନ୍ତୁ ମୁଁ କିଛି ଜାଣିପାରୁନି ହେଲା।
ଆଉ କଣ ଅନାବ ସନାବ ଗପୁଛ ବା? ହଁ, ଦେଲ ଦେଲ, ତମ ହାତ ଦେଲ, ମୁଁ ନେଇକି ଯାଏ ତମ ଘରକୁ।
କହିଲି ବା ବାଡ଼ିପଡ଼ା, ମୋ ହାତ ଛାଡ଼ ବୋଲିକି, ପୁଣି କାଇଁ ଧରିଦଉଛୁ?
ଇଏ କଥା କଣ, କଥା କଣ? ସକାଳରୁ ଉଠିଲା, ବିଛଣାରୁ ଉଠିଲା, ଗର ଗର ହେଇକି ସିଧା ବେଗ ପ୍ୟାକିଂ କରିକି ଧରିକି କୁଆଡ଼େ ଯାଉଛି? ଆଁ, ରାଗିକି ତମ ହେଇକି ବେଗ ଧରିକି ପଳେଇଲା। କାଇଁ ମୁଁ ତ ତାକୁ କିଛି କହିନି, କି ଆମର କିଛି ଝଗଡ଼ା ବି ହେଇନି। କଣ କରିବି, ମୋ ମୁଣ୍ଡରେ କିଛି ପଶୁନି, କାଇଁ ଯାଉଛି? ସେତେବେଳରୁ ପଚାରି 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 ମୋ ଦେହରୁ ଝାଳ ବାହାରି ପଡ଼ିଲାଣି, ହେଲେ ଇଏ ରଙ୍ଗ ହଉଛି କିଛି କହୁନି। କଣ ହେଇଥାଇପାରେ ବା, କଣ ହେଇଥାଇପାରେ? କାଇଁ ମୋ ମନକୁ ବି ଟୋଟାଲ ଆସୁନି କି ମୋ ମସ୍ତିଷ୍କକୁ କିଛି ଆସୁନି, କିଛି ପଶୁନି। ହେଲୋ ମୋ ମା, ମୁଁ ଏଇ କାନ ଧଇଲିଣି ବା। ମୁଁ ଯଦି କିଛି ତତେ ଅଜାଣତରେ କହିଛି କି କଣ କରିଛି, ମୁଁ ତତେ କ୍ଷମା ମାଗିଲିଣି, ତୁ ଏଥର କହ କଣ ପାଇଁ ପ୍ରସ୍ଥାନ କରୁଛୁ ତ ଘରକୁ? ସେଇ କାରଣଟା ମତେ କହିଦେଇକି ତମେ କୁଆଡ଼େ ଯାଉଛ, ଯାହା କରୁଛ କର। ମୁଁ ଏଇ କାନ ଧଇଲିଣି ବା କହୁଛି।
ହଉ ହଉ ହଉ, ମୋର ଗୋଟିଏ ପ୍ରଶ୍ନର ଖାଲି ଉତ୍ତର ଦେ। ତୁ ସେଇ ମାଇକିନାକୁ ଧରିକି ହେଲା ପାର୍କକୁ କାହିଁକି ଯାଇଥିଲୁ?
ହେ, ଇଏ କଣ କହୁଛି ବା? ହଉ ଏ ସାବିତ୍ରୀ, ତମେ କଣ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ଆଉ ତମ ସ୍ୱାମୀ ନାଁରେ ଏମିତି କେମିତି ଭାବି ପାରୁଛ ବା? ତମକୁ ମୁଁ ଭଲ ପାଇକି ବାହା ହେଇଛି, ମୁଁ ପୁଣି ଆଉ କୋଉ ମାଇକିନା ସହିତ ପାରାକ ଯିବି? ଛି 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 ଛି, ଏଇଟା କି କଥା କହୁଛ ବା? ଏଇଟା କି କଥା ମୋ ବିଷୟରେ ଭାବୁଛ ତମେ?
ଅନାନି, ତୁ ଆଉ ବେଶୀ ସିଆଣିଆ ଦେଖାନି କି ମୋ ଆଗରେ ବେଶୀ ଚାଲାକି କରନି ହେଲା। କହିଦେ ଫଟାଫଟ କାହିଁକି ଯାଇଥିଲୁ କହିଦେ ହେଲା, ନହେଲେ ସିଧା ମୁଁ ଏଇ ବେଗ ଯୋଉ ଧରିନି ନା, ସିଧା ବୁଲିବି ଚାଲିବି। ଆଉ ତୋର କିଛି ପ୍ରଶ୍ନ ଶୁଣିବାର ନାହିଁ କି କିଛି ଉତ୍ତର ଦବାର ନାହିଁ।
ହେଲୋ ମୋ ମା, ମୁଁ କାହିଁକି ଯିବି ଲୋ? କାଲି ତ ସୁଦ ମୁଁ ଟୋଟାଲ ଘରୁ ବାହାରି ନାହିଁ। ମୁଁ ତୋର କୋଉଠି କୋଉ ମାଇକିନାକୁ ନେଇକି ଗଲି ପାରାକ?
ମୁଁ ସେଗୁଡ଼ା ଜାଣିନି କିଛି। ଆଁ, ମୁଁ ସେଗୁଡ଼ା କିଛି ଜାଣିନି। ମୁଁ କଣ ତମେ ଝାଡ଼ା ପରିସ୍ରା ଗଲାବେଳକୁ କଣ ଜଗି ପଉଛି କି? ତମେ ଝାଡ଼ା ଗଲାବେଳେ କି ପରିସ୍ରା ଗଲାବେଳେ କି ଗାଧେଇତେ ଗଲାବେଳେ କୁଆଡ଼େ ଯଦି କେତେବେଳେ ସେତେବେଳେ ଟାଇମରେ ପଳେଇଥିବ, ମୁଁ କଣ ତମକୁ 24 ଘଣ୍ଟା ଅନେଇକି ବଉଛି ନା କଣ?
ହେଁ, ୟା ମୁଣ୍ଡ ଦୋଷ ବାହାରିଲାଣି କି ଯାହା ମତେ ସେଇଆ ଲାଗିଲାଣି ବୋଧେ। ଇଏ କଣ ଖାଲି ଅନାବ ସନାବ ଗପି ଗପି ଯାଉଛି ବା ମୋ ବିଷୟରେ, ମୁଁ କିଛି ବୁଝିପାରୁନି। ଆଁ ଆଁ, ଆଚ୍ଛା ତମେ କହୁଛ ଯଦି ମୁଁ ପାରାଗରେ ବସିଛି, ବସିକି କଣ କରିଥିଲି? ମୋର ତ କାହିଁ ମନେ ପଡୁନି। ମୋର କାହିଁ ମନେ ପଡୁନି ବା? କୁହ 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 କୁହ, ମୋର କାହିଁ ମନେ ପଡୁନି ତାହେଲେ? ମୋର କାହିଁ ମନେ ପଡୁନି? ଆଉ ଯଦି ମୁଁ ସେମିତି କିଛି କରିଥାନ୍ତି ତାହେଲେ ତମ ମନେ ଥାନ୍ତା। ତାହେଲେ ମୋର କାହିଁ ମନେ ନାହିଁ, ତମର ଏକୁଟିଆ ମନେ ଅଛି ନା କଣ? ହଉ ତାହେଲେ କଣ କରୁଥିଲି ମୁଁ କୁହ ବସିକି।
ଆଉ ଶୁଣିବୁ ନା ବାଡ଼ିପଡ଼ା? ଶୁଣୁ ଶୁଣୁ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସୁନ୍ଦରୀ ହେଇଛୁ ଆଲ ଫୁଲକା ବାଲି, ଫୁଲକା ବାଲି। ଆଉ ଯାହା କୁହ ଧନ, ତମେ ଦିନକୁ ଦିନ ଭାରି ସୁନ୍ଦର ଦେଖାଉଛ, ଭାରି ସୁନ୍ଦର ଦେଖାଉଛ। ଆଉ ଏଇ ଯୋଉ ନାଲି କଲର ଶାଢୀଟା ପିନ୍ଧିନ, ଆଉ ପୁରା ଜଳୁଛ, ଆଉ ପୁରା ଜଳୁଛ, ପାଟି ତମେ ପୁରା ଜାଳି ଦଉଛ।
ଯାଅ ମ, ଅତି ଗୋଟେ ଫେସନ ହଉଛ। ତମର ଯୋଉ କଥା ବୁଝିଲ, ତମ ସ୍ତ୍ରୀ ଅଛି, ତମ ସ୍ତ୍ରୀ ଯଦି ଜାଣିଦେଲା ତମେ ଲୁଚିକି ଆସିକି ମତେ ଦେଖା କରୁଛ ବୋଲି।
ହଁ, ମୋ ସ୍ତ୍ରୀ, ତମ ପାଇଁ ତାକୁ ବି ଛାଡ଼ିଦେବି ମୁଁ। I ଏଇଟା ଗୋଟେ କଥା। କାଇଁ ଲାଲ ଟୁକ୍ ଟୁକ୍ ସାଧବ ବୋହୂ, କାଇଁ କଳି ବୁଢୀ, ତମ ପାଇଁ ତ ମୁଁ ତାକୁ ଛାଡ଼ିଦେବି ଆଉ।
ତମେ ସତ କହୁଛ?
ବାସ୍ ବାସ୍, ଏଇ ତ ଆଉ ଏଇ ଯୋଉ ଡାହାଣୀ ଭଳିଆ ହସିଲନି କି ତମେ, ଏଇ ହସରେ ତ ମୁଁ ଫିଦା ଆଉ। ହଁ ରେ, ହଁ ବାବା, ହଁ ହଁ ହଁ, କହିଲି ବା ମୁଁ ତମ ପାଇଁ ଛାଡ଼ିଦେବି ତାକୁ। ଏ କାହିଁ ମୋ ଲାଲ ଟୁକ୍ ଟୁକ୍ ସାଧବ ବୋହୂ, ଆଉ କାହିଁ ସିଏ କଳି ବୁଢୀ? ଧନ, ଆଉ ଗୋଟେ ଫ୍ଲାଇଂ କିସ୍ ଦେଲ।
ଯାଅ ମ, ଅତି ଗୋଟେ ଛବକ ତମେ ବି ନା ହେଲା, ତମକୁ ଆଉ ପାରି ହବନି।
ରହିଯାଅ ରହିଯାଅ ମୋନା ଡାର୍ଲିଂ, ରହିଯାଅ। କୁଆଡ଼େ କୁଆଡ଼େ ମତେ ଏକୁଟିଆ ଛାଡ଼ି ଯାଉଛ କହିଲ? ମୋର ସପନର ରାଣୀ ତୁ ଏଇଠି ଲୋ, ଏ ମୋ ପାଖରେ ନାଲି ଶାଢ଼ୀ ପିନ୍ଧି ଛିଡ଼ା ହେଇଛି ଲୋ, ଏ କେବେ ମୋର ଦ୍ୱିତୀୟ ଘରଣୀ ହବୁ ତୁ ଲୋ। ଚାଲିଆ ତୁ ଚାଲିଆ, ଚାଲିଆ ତୁ ଚାଲିଆ।
ହୋ ହୋ ଲା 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 ନା ରେ ନା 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 ନା।
ହେଇ, ଚାଲିଗଲି। ଆଜିଠୁ ମୁଁ ବି ତମ ସ୍ତ୍ରୀକୁ ଆଉ ଡରିବିନି ତାହେଲେ। ତମେ ଅଛ ମୋ ସାଙ୍ଗରେ ତ ଆଉ ଡର କାହାକୁ ମୋର?
ମୋ ଗୁଗୁଲିଟା।
ଦେଖିଲୁ ତ ବାଡ଼ିପଡ଼ା, ଦେଖିଲୁ ତୁ କଣ କରିଥିଲୁ, ଦେଖିଲୁ? ଆଉ ତୁ ଦ୍ୱିତୀୟ ବିବାହ କରିପା, ଦ୍ୱିତୀୟ ବିବାହ ମତେ ଛାଡ଼ିଦବୁ? ଆ ଯା ତାହେଲେ, ଯା, ତୋ ଦ୍ୱିତୀୟ ମାଇକିନା ପାଖରେ ରହିବୁ, ଯା। କଣ କହିଲୁ? ମୁଁ କଳି ବୁଢୀ, ସିଏ ଲାଲ ଟୁକ୍ ଟୁକ୍ ସାଧା ବୋଉ। ଆଁ ଜଗଣିଖିଆ, ତତେ କଣ କହିବି, କଣ କହିବି? ଆଉ ମୋ ପାଟରେ କିଛି ନାହିଁ। ତୁ ଯା, ମୁଁ ଛାଡ଼, ମୁଁ ଯାଏ ମୋ ଘରକୁ ଯା।
ଆଜ୍ଞା, ନାଇଁ ବା, ମୁଁ କାହିଁକି ହେବି ବା? ତମେ ଭୁଲ ଦେଖିଛ। ମୁଁ ତ କାଲି କୁଆଡ଼େ ଯାଇନି। କାହିଁ ସେ କିଏ ବା? ମୁଁ କାହିଁକି ଜାଣିନି କାହା କଥା କହୁଛ ତମେ? ଏ ସାବିତ୍ରୀ, ତମ ମୁଣ୍ଡ ଫୁଣ୍ଡ ସତରେ ଖରାପ ହେଇଯାଇଛି। ସତରେ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ଆଉ ଏ ମତେ ଲାଗୁଛି ଯାହା ତମକୁ ଡକ୍ଟର ଫକ୍ଟର ଟିକେ ଦେଖିବାକୁ ପଡ଼ିବ, ନହେଲେ ତମ ମୁଣ୍ଡ ଜମା ମାଡ଼ ହେଇଯାଇଛି କୋଉଠି ଗୋଟେ। ତମେ ଆଉ ଅନାବ ସନାବ ଗପୁଛ ଖାଲି। ତମେ ମୋ ଜୀବନଟା, ମୋ ପ୍ରାଣଟା, ମୋ ନିଶ୍ୱାସଟା, ମୋ ପ୍ରଶ୍ୱାସଟା। ଆଉ ତମକୁ ଛାଡ଼ିକି ମୁଁ କାହିଁ ଆଉ କାହାକୁ ଅନେଇବା? ହଁ, ତମେ ଭୁଲ ଦେଖିଛ ହେଲା। ସେସବୁ କିଛି କାମ ମୁଁ କରେନି କି କରିନି କି କରିବିନି। ହେ, ମୋ ସାବିତ୍ରୀ ଥାଇତେ ଥାଇତେ ମୁଁ ଯିମି ନା ଆଉ କୋଉ ଲାଲ ଟୁକ୍ ଟୁକ୍ ସାଧ ଭୋଗ କତିକି? ଛି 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 ସାବିତ୍ରୀ, ଏଇ କଥା ଶୁଣିକି ମୁଁ ରାଗିଗଲି ତମ ଉପରେ। ତମେ କଣ ମୋ ଉପରେ ରାଗିବ? ମୁଁ ତମ ଉପରେ ରାଗିଲି। ତମେ ଏଇଆ ଭାବୁଛ ମୋ ବିଷୟରେ? ଆଉ ତମେ କେମିତି ଭାବି ପାଇଲ କହିଲ? ତମେ କେମିତି କହିଲ ଭାବି ପାଇଲ ମୁଁ ଏମିତି କରିବି ବୋଲି? ତମେ କୋଉଠି ଦେଖିଲ ବା? ମୁଁ କାହିଁ କୁଆଡ଼େ ଯିବି ବା? କାହିଁ କେତେବେଳେ ଦେଖିଦେଲ ତମେ? ମୁଁ ତ କାହିଁ ଜାଣିନି।
ଆଉ କଣ ମୁଁ ମୋ ସପନରେ ଭୁଲ ଦେଖିଲି?
ହେ, ଇଏ ସ୍ୱପ୍ନ ଦେଖିକି ଏମିତି କଥାବାର୍ତ୍ତା କରିଛି। ହଁ, ମୁଁ ଭାବିଲି ସତରେ ସତରେ କେମିତି ଜାଣିଗଲା ବା? ଆଁ, ମୋ ଦେହରୁ ତ ପୁରା ଅଧା ରକ୍ତ ଶୁଖି ଯାଇଥିଲା। ହେ ମାଇକିନାକୁ ପାନି ଦେଇତେ ହବ, ଆଉ ସିଏ ଚଢ଼ିବା ପୂର୍ବରୁ ମୁଁ ତାପରେ ଚଢ଼ିଯାଏ। ହେ ଭଗବାନ, ହେ ଭଗବାନ, ମତେ ବଞ୍ଚେଇ ଦେଲ ପ୍ରଭୁ। ହେ ପ୍ରଭୁ, ମୁଁ ତ କହିଲି, ମୁଁ ତ ଆଖ ପାଖ ସମସ୍ତଙ୍କୁ ଜଗେଇକି ଯାଇଥିଲି, ଇଏ ପୁଣି ମାଇକିନା ଜାଣିଲା କେମିତି? ହଁ, ଇଏ ତାହେଲେ ସ୍ୱପ୍ନରେ ଦେଖିଛି। ଆଉ ମାଲୋ ମା, ଇଏ ତ ବଡ଼ ଡେଞ୍ଜର ଜିନିଷ ସ୍ୱପ୍ନରେ ଦେଖୁଛି ରେ ମାଇକିନା। ନିଜ ଜୀବନରେ ତ ଆଖି ପକେଇକି ଦେଖୁଛି, କୁଆଡ଼େ ହଲେଇ ଦଉନି। ଇଏ ଶଳା ସ୍ୱପ୍ନରେ ବି ଜଗିକି ରହୁଛି ମତେ। ମାଲୋ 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 ମା।
ବାଡ଼ି ପଡ଼ା, ସିଆଡ଼େ କୁଆଡ଼େ ଅନଉଛୁ କନି? ସିଆଡ଼େ କୁଆଡ଼େ ଅନଉଛୁ କନି?
ହେ, ବେଗ ଫେଗ କଣ ଛାଟି ପକଉଛ ବା?
କୁହ, ମତେ ଜବାବ ଦିଅ, ମୁଁ କାହିଁକି ସ୍ୱପ୍ନରେ ଦେଖିଲି? ଆଉ ତମେ ସେଇଆ କରୁଥିବ। ଆଉ ପୁଣି ଭୋରୁ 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 ମୁଁ ସ୍ୱପ୍ନରେ ଦେଖିଛି। ଭୋରୁ ଭୋରୁକା ସ୍ୱପ୍ନ ବୁଝିଲ, ପାହାନ୍ତା ସ୍ୱପ୍ନ ସତ ହୁଏ। ମୋର ଜମା ତମ ଉପରେ ବିଶ୍ୱାସ ନାହିଁ, ଜମା ତମ ଉପରେ ବିଶ୍ୱାସ ନାହିଁ। କିଏ ଜାଣି ଜାଣି ପାହାନ୍ତା ସ୍ୱପ୍ନ ମୁଁ ଦେଖିଛି। ମାଲୋ ମା, କୁଆଡ଼େ ଯଦି ଯାଇଥିବ କି କଣ କରୁଥିବ ଆଁ?
ଆଇଏ, ତମେ ସ୍ୱପ୍ନରେ ଦେଖିକି ସାବିତ୍ରୀ ତମେ ଘର ଛାଡ଼ିକି ଯାଉଛ। ମତେ ଲାଗୁଛି ସତରେ ଯଦି ଦେଖିଥାନ୍ତ, ମତେ ଏତେ ଭଳିଆ ନେଇକି ପୋଡ଼ା ହେଇଥାନ୍ତା କି ପୋତା ହେଇଥାନ୍ତା, ମାରି ସାରନ୍ତନି, ମର୍ଡର କରିସାରନ୍ତନି ମତେ।
ହଁ, କରିଦେଇଥାନ୍ତି, କରିଦେଇ ସାରିଥାନ୍ତି ଏପର୍ଯ୍ୟନ୍ତ। ତମ ବେଳା ଭଲ, ସେଇଟା ସପନ ହେଇଯାଇଛି ହେଲା। ଆଉ ସତରେ ହେଇଥିଲେ ତମେ ଏପର୍ଯ୍ୟନ୍ତ ଛିଡ଼ା ହେଇନଥାନ୍ତ ମୋ ଆଗରେ। ଆଉ କେତେବେଳରୁ ସଫା କରିଦେଇଥାନ୍ତି ମୁଁ ତମକୁ କେତେବେଳରୁ।
ହେ ଧନ, ତମେ ଗୋଟେ ଭୁଲ ମିସ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ତମେ ଘର ଛାଡ଼ିକି ଯାଉଛ ଆଁ, ସପନ ଦେଖିକି ଆଁ? ମୋ ଗେଲି ସ୍ତ୍ରୀଟା, ମୋ ସୁନା ସ୍ତ୍ରୀଟା, ଆଉ ତମକୁ ଛାଡ଼ିକି ମୁଁ କାହିଁ କୁଆଡ଼େ ଯିବି ବା? ଚାଲ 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 ଚାଲ, ଆଉ ତମେ ବେଶୀ ଆଉ ଭାବନି, କିଛି କରନି, ଚାଲ ମୋ ସାଙ୍ଗରେ ଚାଲ। ବାକି ଗାଳି ଯାହା ତମେ ଦବ ହେଲା, ଘରେ ଦବ, ଚାଲ। ବୁଝିଲ ସାବିତ୍ରୀ, ସ୍ୱପ୍ନରେ ଦେଖିକି ତମେ ଏମିତି ରାଗିକି ଘର ଛାଡ଼ିକି ଯିବା କଥା ନୁହେଁ ହେଲା। ଏଇଟା ଗୋଟେ କଥା ନା? ଆଁ, ଛୋଟ ଛୁଆଙ୍କ ଭଳିଆ ହଉଛ ତମେ। ଚାଲ ଚାଲ ମୋ ଧନଟା ବା, ଚାଲ ତମେ, ଚାଲ ଚାଲ ଘରକୁ ଚାଲ, ଆଉ ବେଶୀ ନାଟକ କରନି, ଚାଲ।
ଆମ ବେଗଟା ପଇଲା ବା, ମୋ ବେଗ ଧରିକି ଆ, ମୁଁ ବାଡ଼ି ପଟା ଯାଉଛି ଆଗର।
ହେ ହେ ବୋଲୋ, ଶନି ରାହୁ ସବୁ ଦୋଷ ଆଜି ଲାଗିଯାଇଥିଲା ମତେ। ମାଲ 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 ମା, ଠିଆ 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 ଫାଡ଼ି ଦେଇଥାନ୍ତା ଏବେ ମତେ, ଠିଆ ଫାଡ଼ି ଦେଇଥାନ୍ତା ମୋ ମାଇକିନା ମତେ। ଖାଲି ଯୋଉ ଜିନିଷଟା ଦେଖିଛି ଯଦି ସ୍ୱପ୍ନଟା ହେଇନଥାନ୍ତା।
ଏ ବାଡ଼ିପଡ଼ା ରାଘବକୁ କହିଥିଲି ମୁଁ, ଶଳା ତୋତେ 50 ଟଙ୍କା ଦଉଛି, ତୁ ଟିକେ ଜଗିବୁ। ଏ ଶଳା କୋଉଠି ଶଳା ଆସ୍କା ପଟି ଖାଇ ପଡ଼ିଯାଇଥିବ ଶଳା।
ହଁ ହଁ, ଏଥର ଜଗି ରଖି କାମ କରତେ ପଡ଼ିବ ରେ ବାବା। ମାଲୋ, ମୋ ଜୀବନ ପ୍ରତି ଏବେ ସଙ୍କଟ ପଳେଇ ଆଇଲାଣି ଯା ଜଣା ପଡ଼ିଲାଣି।
ଆଉ ମରିଗଲ କି ସେଇଠି? ବେଗଟା ଆଣିକି ଆସିତେ କେତେ ସମୟ ଲାଗୁଛି ତମକୁ?
ହଁ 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 ହଁ, ନେଇକି ଯାଉଛି। ବାବାଲୋ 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 ବାବାଲୋ, ଭାବିଦେଲା ବେଳକୁ ମତେ ଡର ଲାଗୁଛି ଲୋ ମାଲୋ। ମୁଁ ତ ଆଜି ସବୁ ମୋ ରକ୍ତ ଶୁଖି ଯାଇଥିଲା ଲୋ ମାଲୋ ମା, ମୁଁ ନେଇକି ଯାଏ ଲୋ ମା। ହେ ପ୍ରଭୁ, ହେ ହେ ପ୍ରଭୁ, ବଞ୍ଚେଇ ଦେଲ ପ୍ରଭୁ। ହେ ପ୍ରଭୁ, ଏଇ ବଞ୍ଚେଇବାରେ ମୁଁ ତମକୁ ତିନିଟା ନଡ଼ିଆ ପିଟିବି, ତିନିଟା ନଡ଼ିଆ। ଆଉ ବେଶୀ ପିଟିତେ ପଇସା ନାହିଁ, ଆଉ ପଇସା ହେଲେ ପିଟିବି। ଏଥର ତିନିଟା ନଡ଼ିଆ କାଲି ପିଟିଦେବି।
ଆସିଲ ନା ନାଇଁ ବା?
ହଁ ହଁ ହଁ, ଯାଉଛି ଯାଉଛି। ମାଲୋ ମାଲୋ ମାଲୋ,